ସାମ୍ନା କୁ ଆସିଲା ଆଉ ଏକ ଦାଦନ ଦୁଃଖ। ଥମୁନି ଦାଦନ ଶ୍ରମିକଙ୍କ ଉପରେ ଅତ୍ୟାଚାର। ଉଦ୍ଧାର ପାଇଁ ସୋସିଆଲ ମିଡିଆରେ ଗୁହାରି। ଦିନକୁ ଦିନ ବଢ଼ିବାରେ ଲାଗିଛି ଦାଦନ ଶ୍ରମିକ ଉପରେ ଅକଥନୀୟ ଅତ୍ୟାଚାର, କିନ୍ତୁ ପ୍ରଶାସନ ନୀରବ। ପୁଣି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ତେଲେଙ୍ଗାନାର ମେହବୁବ ନଗର ଜିଲ୍ଲା କିଷାନ ନଗର ଅଞ୍ଚଳରେ। ହଁ ଆଜ୍ଞା, ନିଜ ଅଞ୍ଚଳରେ କାମଧନ୍ଦା ନ ପାଇ ଆପଣେଇ ନେଇଥିଲେ ଦାଦନ ରାସ୍ତା। ଜାଣିନଥିଲେ ଯେ ସେଠି ତାଙ୍କ ଦୁଃଖ ଦୁଇଗୁଣ ହୋଇଯିବ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ଘାଗୁର୍ଲି ଅଞ୍ଚଳରୁ 50 ଜଣ ଦାଦନ ଶ୍ରମିକ ହାଇଦ୍ରାବାଦର ଦାଦନ ଦଲାଲଙ୍କ ଜରିଆରେ ଏମ୍ଡିଆଇ ଇଟା ଭାଟିକୁ କାମ କରିବା ପାଇଁ ଯାଇଥିଲେ। ସେଠି ମାଲିକ ଦୀପଲା ନାୟକ ଶ୍ରମିକମାନଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ମାଲିକ ମାଡ଼ ମାରୁଥିବା ଘଟଣା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଉକ୍ତ ଶ୍ରମିକମାନଙ୍କ ମଧ୍ୟରୁ ଶିଶୁ ଶ୍ରମିକମାନେ ବି ଅଛନ୍ତି ଏବଂ ତାଙ୍କୁ କାମରେ ନିୟୋଜିତ କରାଯାଉଛି। ଏପଟେ ନିର୍ବାଚନ ପାଇଁ ନେତାମାନେ ଜୋରଦାର ପ୍ରଚାର କରୁଥିବା ବେଳେ ଭୋଟରମାନେ ବାହାର ରାଜ୍ୟରେ ବନ୍ଧା ପଡ଼ିଛନ୍ତି। ଏହି ଦାଦନ ଶ୍ରମିକମାନଙ୍କ ଦୁଃଖ କାହାକୁ ଦେଖାଯାଉନି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର ଦାଦନ ଶ୍ରମିକ ପାଇଁ କ'ଣ ପଦକ୍ଷେପ ନେବେ ଦେଖିବାକୁ ବାକି ରହିଲା। Bureau report, Koshal Times.
ଆମେ 7 ନମ୍ବର ଇଟାଗଡ଼ି ଯାଇଥିଲୁ ଆର୍ ଅସୁବିଧାରୁ ଆପଣକେ ଆମେ ଜନଉଛୁଁ ଯେ ଏଇଠାନେ କିନି ବହୁତ କଷ୍ଟ ଦଉଛେ ଆମର୍ ଇ ସେଠ୍, ଆର୍ ଭାତିଆ ବି କମ୍ ଦଉଛେ, ଆରୁ ଛୁଆମାନକେ ବାଲ୍ ଚନଉଛେ, ଆର୍ ରାତିରେ 3 ବଜେ ଉଠଉଛେ, ଆରୁ ମେରା ହୁନ୍ଦା ମାରୁଛେ ଟୁକେଲ୍ ମାନକେ ରାତି ଯାଇକରି ଆଜ୍ଞା। ଆରୁ ତମେ ଦେଖ ଆପଣମାନେ, ବହୁତ ଆମେ ଅସୁବିଧାରେ ପଡ଼ିଯାଇଛୁ। ଆର୍ ବଜାରକେ ଗଲେ ମେରା ଗୋଟେ ଧରିକରି ଆମକେ ବଜାରକେ ନେସି ଟ୍ରାକ୍ଟର ତି, ଆର୍ ବହୁତ ଅନାଚାର କରୁଛେ ଆଜ୍ଞା, ପୁରା ଗୁଲଗୁଲା କରୁଛେ। ଆର୍ ଖାଇବା ପିଇବାର୍ ଲାଗି ବି ପାଏନ୍ ମାର୍ ଲାଗେ 400-400 ଦେଲା। ଇ ଟିକଲ ମାନେ ଇଟ୍ ମାରଲେ ଆମେ ବି ଇଟ୍ ମାରନୁ, ଆର୍ 400-400 ଦେଲା ଆଜ୍ଞା। ଆମେ ଭୁକେ ସୁଖେ ମରିଯାଇଛୁଁ। ଓଡ଼ିଶା ସରକାର ଆମକେ ଉଦ୍ଧାର କର ଆଜ୍ଞା।
ଆଜ୍ଞା ନମସ୍କାର। ଏଠାନେ ଖୁବ୍ ଅସୁବିଧା ହଉଛେ, ବାହାରକେ ବାଡ଼ା ଦେଇଛେ, ଆମକେ କେନାର ଯାଇ ଆସିନି ଦେବା। ଆରୁ ରାତିର୍ 12 ବଜେ ତକ୍ କାମ କରୁଛୁ, 1 ବଜେ ନୁ ଫେର୍ ଉଠଉଛେ, ନି ଉଠଲେ ବୋଲେ ଗୋଡ଼ ଘିଚି ଘିଚି ଆନୁଛେ ଘରନୁ।
ଗୁଲଗୁଲା କରୁଛେ ସବେ ଲୋକ।